ଅଙ୍ଗନବାଡି ପୋଷାକ ବଣ୍ଟନରେ ଅନିୟମିତତା ନେଇ ସିଡିପିଓ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡି କର୍ମୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଡିପିଓ କାର୍ଯ୍ୟାଳୟ ଆଗରେ ଏକ ଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କ ଧାରଣା। ସୋର ବ୍ଲକରେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପୋଷାକ ପରିଧାନ ଯୋଜନାରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଷାକ ବଣ୍ଟନ ପାଇଁ ଦିଆଯାଇଥିବାରୁ ଏହାକୁ ବିରୋଧ କରି ଅଙ୍ଗନବାଡି କର୍ମୀ ଆଜି ସୋର ସିଡିପିଓ କାର୍ଯ୍ୟାଳୟ ଆଗରେ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏନେଇ ସିଡିପିଓଙ୍କୁ ପଚାରିବାରୁ ସରକାରୀ ନିୟମ ଅନୁସାରେ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଷାକ ବଣ୍ଟନ ପାଇଁ ଦିଆଯାଇଛି। ଅନ୍ୟପଟେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀମାନେ ଧାରଣାରେ ବସି ରହିବେ ଓ ଆଗାମୀ ଦିନରେ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଧାରଣା ଦେବେ ବୋଲି ଅଙ୍ଗନବାଡି ସହାୟିକା ସଂଘର ସଭାପତି ପ୍ରକାଶ କରିଛନ୍ତି।
ମୁଁ ହେଉଛି ରାଧାରାଣୀ ପଣ୍ଡା, ସୋର ବ୍ଲକର ଅଙ୍ଗନବାଡ଼ି କର୍ମୀ ସହାୟିକା କମିଟିର ସଭାପତି। ଆଜି ଆମେ ଗୋଟିଏ ଦାବି ନେଇ ବସିଛୁ, ଯାହାକି ପୋଷାକ ବଣ୍ଟନର ଅନିୟମିତତା। ସରକାରଙ୍କ ତରଫରୁ ଗୋଟେ ପିଲା ପ୍ରତି 100 ଟଙ୍କାର ପୋଷାକ ଆସିଥିଲା। ସେଥିରେ ଗାଇଡ଼ଲାଇନ୍ ଅଛି, ଯଦି କୌଣସି ଗ୍ରୁପ୍, ପିଜି ଗ୍ରୁପ୍, ସେ ନିଜେ ସିଲେଇ କରୁଥିବ, ସେ ହିଁ ଦେଇପାରିବ। ସୋର ବ୍ଲକର କୌଣସି ଗ୍ରୁପ୍ ପୋଷାକ ତିଆରି କରୁନଥିଲା ବେଳେ ଗୋଟିଏ ଗ୍ରୁପକୁ 15,000 ଡ୍ରେସ୍ ଦେବା ପାଇଁ କେଉଁ ନିୟମ ଅନୁସାରେ ଆମ ସିଡିପିଓ ତାଙ୍କୁ ଦେବା ପାଇଁ ଅନୁମତି ଦେଲେ? ଏବଂ ସେ ପୋଷାକ ବାଣ୍ଟିବା ପାଇଁ ମଙ୍ଗଳାହାଟରୁ କିଣି ଆଣିକି ପୋଷାକ ରଖିଛନ୍ତି। ଖାଲି ଅର୍ଡ଼ର ନ ହେଉଣୁ ସେ ବାଣ୍ଟିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ତାହେଲେ କେଉଁ ନିୟମରେ ସେମାନେ ବାଣ୍ଟୁଛନ୍ତି? ଏଇସବୁ ପ୍ରତିବାଦରେ, ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ କରାଗଲା, ଏଇ ପ୍ରତିବାଦରେ ଆମେ ଆଜି ସୋର ବ୍ଲକ ଆଗରେ ଧାରଣାରେ ବସିଛୁ। ଆର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଓହରିବୁ ନାହିଁ।
କେତେ ଜଣ କର୍ମୀ ବସିଛନ୍ତି ସବୁ ଟୋଟାଲ?
ଆମର 600 ଅଙ୍ଗନବାଡ଼ି କର୍ମୀ ସହାୟିକା ଅଛନ୍ତି। ଆମେ ଆଜି ପାଖାପାଖି 300 ଉପରେ ବସିଛୁ। ଆଉ ଅନ୍ୟମାନେ ବିଭିନ୍ନ ଆଡ଼େ ଯାଇକି ଆମର ସବୁ ଅଫିସରମାନଙ୍କୁ ଭେଟୁଛନ୍ତି। ତେଣୁ ଆମେ ଆଜି 300 ବସିଛୁ ଏଠି।
ଏ ଧାରଣା ଜାରି ରହିବ ନା କେମିତି କ'ଣ ରହିବ?
ଏହାର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ ଧାରଣା ଲାଗି ରହିବ।
ଆଗାମୀ ପଦ
ମୁଁ ଆରତୀ ଦାସ ମହାପାତ୍ର, ସୋର ବ୍ଲକ କମିଟି ଅଙ୍ଗନବାଡ଼ି କର୍ମୀ ସହାୟିକା ସଂଘର ମୁଁ ହେଉଛି ସମ୍ପାଦିକା। ଆଜି ଯେଉଁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ, ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଏହାର ଯେତେ ଦିନ ପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ଆଶୁ ସୁସମାଧାନ ନ ହୋଇଛି, ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆଜି ତ ଆମେ କେବଳ ସିଡିପିଓ କାର୍ଯ୍ୟାଳୟକୁ ବନ୍ଦ ରଖିଛୁ। ଆସନ୍ତାକାଲିଠାରୁ ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ଆମେ ଚାବି ପକାଇକି ବସିମୁ ଆଉ ଅନଶନ ଦେବୁ। ଆମେ ବ୍ଲକକୁ କାର୍ଯ୍ୟକାରୀ କରିବା ପାଇଁ ଦେବୁ ନାହିଁ। ପ୍ରତି ଅଫିସ ଆମେ ବନ୍ଦ କରିବୁ। ଆମ ଯେତେ ଦିନ ପର୍ଯ୍ୟନ୍ତ ଏ ଅନ୍ୟାୟ ଚାଲିଛି, ଅନ୍ୟାୟର ପ୍ରତିବାଦ ନ ହୋଇ ସ୍ୱର ପ୍ରତିବାଦ ନ କରିଛନ୍ତି ଅଫିସରମାନେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନକୁ ଆମର ଦାବି, ମୁଖ୍ୟ ଦାବି, ଆମେ ଗୋଟିଏ ଦାବି ନେଇକି ଆଜି ବସିଛୁ।
ଦାବି କ'ଣ ରହିଛି? କ'ଣ ଦାବି?
ମାଳତୀ ଦେବୀ ପୋଷାକ ପରିଧାନ ବ୍ୟବସ୍ଥାରେ ଯେଉଁ ଆମର ସରକାରୀଙ୍କ ନିୟମ ଅନୁଯାୟୀ ଉଲ୍ଲଂଘନ କରି ଏମାନେ ମନମୁଖୀ ନୀତି ଅନୁଯାୟୀ ଗୋଟିଏ ଗ୍ରୁପକୁ 15,000 ପୋଷାକ ବଣ୍ଟନ କରିବା ପାଇଁ ଅର୍ଡ଼ର ଦେଇଛନ୍ତି, ସେହି ପ୍ରତିବାଦରେ ଆମେ ଆଜି ବସିଛୁ।
ସୋରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।